ଠକ ଗିରଫ, ଟିଟିଲାଗଡ ପୋଲିସର ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ଲକ୍ଷ୍ମୀ ବସ୍ ଯୋଜନା। କିନ୍ତୁ ତା ପୂର୍ବରୁ ଆଶାୟୀଙ୍କୁ ଚୂନା ଲଗେଇବାରେ ସଫଳ ହେଲେଣି ଠକ ଲୋକ। ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ନିଯୁକ୍ତି କରାଇ ଦେବାକୁ କହି ଆଶାୟୀଙ୍କ ନିକଟରେ ଦାବି କରିଥିଲେ 25,000 ଟଙ୍କା। ସୋସିଆଲ ମିଡିଆରେ ଅଡିଓ ଓ ଭିଡିଓ ଭାଇରାଲ ହେବା ପରେ ବିଭାଗ ତତ୍ପରତା ପ୍ରକାଶ କରି ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ପୋଲିସ ଅତ୍ୟନ୍ତ ଗମ୍ଭୀରତାର ସହ ନେବା ସହ ଦୁଇ ଠକକୁ ଆଜି ଗିରଫ କରିବାରେ ସଫଳ ହୋଇଥିବା ନେଇ ଆଜି ଥାନା ପରିସରରେ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ରାୟଗଡ଼ା ଜିଲ୍ଲା ଗୁଣୁପୁରର ସରୋଜ କୁମାର ଲିମା ଓ କଣ୍ଟାବାଞ୍ଜିର ବେଣୁଗୋପାଳ ବେହେରା। ସେମାନଙ୍କ ନିକଟରୁ ଏକ ନୀଳ ରଙ୍ଗର ହ୍ୟୁଣ୍ଡାଇ ଇଅନ୍ କାର୍, 4700 ଟଙ୍କା, ଜାଲ ନିଯୁକ୍ତି ପତ୍ର, ଏକ ମୋବାଇଲ ଫୋନ, ଏକ ସିମ୍ କାର୍ଡ ଓ ଦୁଇଟି ନୋଟବୁକ୍ ପୋଲିସ ଜବତ କରିଛି। ତେବେ ଅଭିଯୁକ୍ତମାନେ ଅନେକ ଆଶାୟୀଙ୍କ ନିକଟରୁ ଏଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ନଗଦ ଟଙ୍କା ନେଇଥିବା ଜଣାପଡୁଥିବା ବେଳେ ଏହାର ଚେର କେତେ ଯେ ଲମ୍ବା ହୋଇପାରେ, ତାହା ତଦନ୍ତ ପରେ ଜଣାପଡ଼ିବ।
On dated 2/2/2024ରେ, on the written report of Assistant Manager of OSRTC Amit Kumar ମିଶ୍ରଙ୍କର written ରିପୋର୍ଟରେ ଟିଟିଲାଗଡ଼ ପିଏସ୍ରେ, ଟିଟିଲାଗଡ଼ PS case number 51 dated 2/2/2024 under section 420, 385, 34 IPC turn to 420, 385, 468, 471/34 IPCରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଏବଂ ଉକ୍ତ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମର ରେସ୍ପେକ୍ଟେଡ୍ ଏସ୍ପି ବଲାଙ୍ଗୀର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ତାର ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତରୁ ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ବ୍ୟକ୍ତି, ପ୍ରଥମ ଜଣ ହେଉଛନ୍ତି ସରୋଜ କୁମାର ଲିମା, ସନ୍ ଅଫ୍ କାର୍ତ୍ତିକ ଲିମା ଅଫ୍ ଗୁଣପୁର, ରାୟଗଡ଼ା ଏବଂ ଆଉ ଜଣେ ହେଉଛନ୍ତି ବେଣୁଗୋପାଳ ବେହେରା, ସନ୍ ଅଫ୍ ଲେଟ୍ ଶଙ୍କର ବେହେରା ଅଫ୍ କଣ୍ଟାବାଞ୍ଜି। ଦୁଇ ଜଣ ମିଶିକି ଗୋଟେ କନ୍ସପିରେସି କରିଥିଲେ ଏବଂ ସେଇଥିରେ ଯେଉଁ ଆମର ଲକ୍ଷ୍ମୀ ଯୋଜନା ଅଛି, ଲକ୍ଷ୍ମୀ ବସ୍ ଯୋଜନା, ସେଇଥିରେ କିଛି ଜଣଙ୍କୁ କଣ୍ଡକ୍ଟର ଜବ୍ ଦେବା ପାଇଁ ତାଙ୍କଠୁ ₹25,000 ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ସେ ନେଇକି ଆମେ ଉକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛୁ ଏବଂ ଆଜି ତାଙ୍କର କୋର୍ଟ ଚାଲାଣ କରାଯିବ।
ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହ ବାଲକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।